ହାଏ ଫ୍ରେଣ୍ଡ, ଆଜି ଜାଣିବା ICRP କାର୍ଯ୍ୟ ଯୋଗ୍ୟତା ବିଷୟରେ ଏବଂ ତା ଦରମା ବିଷୟରେ ଜାଣିବା। ସିନିୟର CRP ବିଷୟରେ ସବିଶେଷ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା କାର୍ଯ୍ୟ ଓ ଯୋଗ୍ୟତା, ଦରମା ସମସ୍ତ ବିଷୟରେ ଆଲୋଚନା କରିବା। ତଥାପି ଆପଣଙ୍କ ମନରେ ଯଦି ଡାଉଟ୍ ରହିଯାଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଥମେ ଜାଣିବା ICRPର ଫୁଲ୍ ଫର୍ମ। ତା ଫୁଲ୍ ଫର୍ମ ହେଲା ଆଇରେ ଇଣ୍ଟରନାଲ, ସିରେ କମ୍ୟୁନିଟି, ଆର୍ରେ ରିସର୍ଚ୍ଚ, ପିରେ person. Internal community research person. ଏହାର ଯୋଗ୍ୟତା ହେଲା, ପ୍ରଥମେ NRLM ଆରମ୍ଭ ସମୟରେ ସପ୍ତମ ପାସ୍ କରିଥିଲେ ଏହି ICRP ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ। କିନ୍ତୁ ଏବେ ଏବେ high school pass, matric pass କରିଥିବା ଆବଶ୍ୟକ ଏବଂ ଓଡ଼ିଆ ଭାଷାରେ କହିପାରୁଥିବେ, ଲେଖିପାରୁଥିବା ଆବଶ୍ୟକ। ଆର୍ଥିକ କାରବାର ବିଷୟ ମଧ୍ୟ ଅଭିଜ୍ଞତା ଥିବେ ଏବଂ ଘର ଛାଡ଼ି ଅନ୍ୟ ଜିଲ୍ଲାକୁ ଯାଇ କାମ କରିବା ପାଇଁ ଆଗ୍ରହୀ ଥିବା ଦରକାର। ଆଗରୁ ଅଫଲାଇନ୍ ଫର୍ମ ଭରିବାକୁ ପଡ଼ୁଥିଲା, ଏବେ ସବୁ ଅନଲାଇନ୍ ମୋଡ଼୍ କରିଦିଆଯାଇଛି। BLF ଏବଂ GPLF କମିଟିର ସଦସ୍ୟ ଏମାନଙ୍କୁ ଲିଖିତ ଏବଂ ମୌଖିକ ପରୀକ୍ଷା କରିଥାନ୍ତି। ଏହି ପରୀକ୍ଷାରେ ଯିଏ କୃତକାର୍ଯ୍ୟ ହେବ, ସିଏ ଜିଲ୍ଲାସ୍ତରୀୟ ଟ୍ରେନିଂ ସେଣ୍ଟରରେ ବା ଜଟଣୀ ଠାରେ, ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ଏକ ମାସ ପର୍ଯ୍ୟନ୍ତ ଟ୍ରେନିଂ କରିବାକୁ ପଡ଼ିଥାଏ। ଟ୍ରେନିଂ ପରେ ଏମାନଙ୍କୁ 4-5 ଜଣଙ୍କୁ ନେଇ ଗୋଟିଏ ଲେଖାଏଁ ଟିମ୍ କରାଯାଇଥାଏ। ଏମାନେ ଅନ୍ୟ ବ୍ଲକକୁ ଯାଇ ଆଞ୍ଚଳିକ ମଞ୍ଚ ଗଠନ କରିଥାନ୍ତି। ଏହା ହେଲା ICRP ମାନଙ୍କର ମୁଖ୍ୟ କାମ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଭାଙ୍ଗି ଯାଇଛି କିମ୍ବା ଚଳୁନାହିଁ, ତାକୁ ଠିକ୍ଠାକ୍ କରିଦିଅନ୍ତି। ସେମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ବା ଆସିବେ, ସେଥିପାଇଁ ସମସ୍ତ ପ୍ରୟାସ କରିଥାନ୍ତି। MBK CRP ଚୟନ ପାଇଁ ପ୍ରସ୍ତାବ ଦେଇଥାନ୍ତି। ଏହି ICRP ମାନେ ଯେଉଁ ପଞ୍ଚାୟତକୁ ଯିବେ, ରହିବା ଖାଇବାର ବ୍ୟବସ୍ଥା ହୋଇଥାଏ। ସେମାନେ ସେହି ପଞ୍ଚାୟତରେ ଯେତେ ରେଭିନ୍ୟୁ ଭିଲେଜର ଦାୟିତ୍ୱରେ ଥିବେ, ଗାଁ ଗାଁ ବୁଲି ସର୍ଭେ କରିଥାନ୍ତି ଏବଂ ଗାଁ ଗାଁ ବୁଲି ମିଟିଂ କରି ଆଞ୍ଚଳିକ ମଞ୍ଚର କମିଟି ଏବଂ ଉପକମିଟି ଗଠନ କରିଥାନ୍ତି ଏବଂ ଏମାନଙ୍କ ପ୍ରଶିକ୍ଷଣ ମଧ୍ୟ ଦେଇଥାନ୍ତି। ଏମାନେ ଦରମା ବାବଦରେ ଦିନ ପିଛା 500 ଟଙ୍କା ହିସାବରେ ଯେତେ ଦିନ କାମ କରିବେ ପାରିଶ୍ରମିକ ପାଇଥାନ୍ତି। ପ୍ରାୟତଃ ମାସକୁ 15,000 ଟଙ୍କା ଦରମା ପାଇଥାନ୍ତି ଏବଂ TA DA ମଧ୍ୟ ପାଇଥାନ୍ତି। ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଗଲେ କିମ୍ବା ରାଜ୍ୟ ବାହାରକୁ ଗଲେ ତାର ଦରମା ଅଧିକ ପାଇଥାନ୍ତି, TA DA ମଧ୍ୟ ପାଇଥାନ୍ତି। ଏହି ଭିଡ଼ିଓଟି ମୁଖ୍ୟ ଉଦ୍ଦେଶ୍ୟ ହେଲା SHG ମା ମାନେ ମଧ୍ୟ ଜାଣିପାରିବେ। ଏଣୁକରି ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିବେ ଏବଂ ସେମାନେ ମଧ୍ୟ ନିଜ ବ୍ଲକରେ NRLM ଅଫିସରେ ଯୋଗାଯୋଗ କରି ନିଜେ ମଧ୍ୟ ICRP ହୋଇପାରିବେ। ଯେଉଁ ICRP 8-10 round ICRP ଭାବେ କାମ କରିଛନ୍ତି, ଅନ୍ୟ ଜିଲ୍ଲା ବା ରାଜ୍ୟକୁ ଯାଇ କାମ କରିଛନ୍ତି, ସେମାନଙ୍କୁ ସିନିୟର CRP ଭାବରେ ଚୟନ କରିଥାନ୍ତି ଏବଂ ସେମାନେ 15 ଦିନ ଟ୍ରେନିଂ କରିଥାନ୍ତି। ସିନିୟର CRP 2 ଜଣିଆ ଟିମ୍ କରାଯାଇଥାଏ। ICRP ମାନେ ଜିଲ୍ଲା ବାହାରକୁ ଯାଇ କେତେଗୁଡ଼ିଏ ଆଞ୍ଚଳିକ ମଞ୍ଚକୁ ନେଇ ପଞ୍ଚାୟତ ସ୍ତରୀୟ ସଂଘ କରିଥାନ୍ତି। ପଞ୍ଚାୟତ ସ୍ତରୀୟ ସଂଘରେ MIP gradation କରିଥାନ୍ତି। ସେହି ଅନୁସାରେ GPLFକୁ ଅନୁଦାନ ଆସିଥାଏ, ଯାହାକି ମା ମାନେ ଋଣ ଆକାରରେ ନେଇ ସ୍ୱାବଲମ୍ବୀ ହୋଇପାରିବେ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଜୟ ଜଗନ୍ନାଥ।